ଘନେଇବାରେ ଲାଗିଛି ଆଣବିକ ଯୁଦ୍ଧାସ୍ତ୍ର ପ୍ରୟୋଗ ବିପଦ। ୟୁକ୍ରେନ୍ ଉପରେ କୌଣସି ମୁହୂର୍ତ୍ତରେ ରୁଷ ଆଣବିକ ଆକ୍ରମଣ କରିବା ଆଶଙ୍କା ଘନୀଭୂତ ହେଉଥିବା ବେଳେ ଆଣବିକ ଡ୍ରିଲ୍ର ସମୀକ୍ଷା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସମ୍ଭାବ୍ୟ ଆଣବିକ ଆକ୍ରମଣ ହେଲେ ଏହାର ଜବାବ ଦେବା ଲାଗି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁଟିନ। ସିକ୍ରେଟ୍ ୱାର୍ ରୁମ୍ରେ ବସି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୁଟିନ। ଏହାସହ ବାଲିଷ୍ଟିକ୍ ମିସାଇଲ୍ ବି ପରୀକ୍ଷା କରିଛି ରୁଷ। ୟୁକ୍ରେନ୍ ବିରୋଧରେ କୌଣସି ପ୍ରକାର ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ରୁଷକୁ ଚେତାବନୀ। ଯଦି ଆଣବିକ ଅସ୍ତ୍ର ପ୍ରୟୋଗ କରାଯାଏ, ତେବେ ଏହା ଏକ ଗୁରୁତର ତ୍ରୁଟି ହେବ ବୋଲି ସତର୍କ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ରୁଷ ଆଣବିକ ଅସ୍ତ୍ର ପକାଇବା ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏହାକୁ ନେଇ ଉଦ୍ବେଗ ବ୍ୟକ୍ତ କରିଛନ୍ତି ବାଇଡେନ୍। ଯଦି ଆଣବିକ ଅସ୍ତ୍ର ପ୍ରୟୋଗ ହେବ, ତେବେ ଏଥିଲାଗି ରୁଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ବାଇଡେନ୍ କହିଛନ୍ତି। ସେପଟେ ୟୁକ୍ରେନ୍ ଯୁଦ୍ଧରେ କୌଣସି ପକ୍ଷ ଆଣବିକ ଅସ୍ତ୍ର ବ୍ୟବହାର ନ କରିବା ଲାଗି ପରାମର୍ଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ସେ ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କ ସହ ଆଲୋଚନା କରିଛନ୍ତି। ରୁଷ ବିରୋଧରେ ୟୁକ୍ରେନ୍ ଏକ ଡାର୍ଟି ବମ୍ ବ୍ୟବହାର କରିବା ସମ୍ଭାବନା ରହିଛି ବୋଲି ଗତ ସପ୍ତାହରେ ଆଶଙ୍କା ବ୍ୟକ୍ତ କରିଥିଲା ରୁଷ। ଯଦିଓ ଡାର୍ଟି ବମ୍ ଆଟମିକ୍ ବମ୍ ପରି ନୁହେଁ, ତଥାପି ଏହା ତେଜସ୍କ୍ରିୟ, ଜୈବିକ ଓ ରାସାୟନିକ ବିଷାକ୍ତ ପଦାର୍ଥ ନିର୍ଗତ କରି ଜନଜୀବନ ପ୍ରତି କ୍ଷତି ପହଞ୍ଚାଇଥାଏ। ତେବେ ଦିନକୁ ଦିନ ରୁଷ ଶକ୍ତିହୀନ ହେଉଥିବା ବେଳେ ବିଜୟ ଲାଗି କୌଣସି ମୁହୂର୍ତ୍ତରେ ଆଣବିକ ଅସ୍ତ୍ର ବ୍ୟବହାର କରିବାର ଆଶଙ୍କା ଘନୀଭୂତ ହେଉଛି। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଘନେଇଲା ଆଣବିକ ଅସ୍ତ୍ର ବିପଦ। ନ୍ୟୁକ୍ଲିୟର ୱାର୍ ଡ୍ରିଲ୍ର ସମୀକ୍ଷା କରୁଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏ ଡ୍ରିଲ୍ର ସମୀକ୍ଷା କରୁଛନ୍ତି। ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରୁଛି ରୁଷ ଏବଂ ସମ୍ଭାବ୍ୟ ଆକ୍ରମଣ ମୁକାବିଲା ନେଇ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୂର୍ବରୁ ମଧ୍ୟ ୟୁକ୍ରେନ୍ ଉପରେ ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବା ପାଇଁ ବାରମ୍ବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚେତାବନୀ ଦେଇଥିଲେ ଏବଂ ୟୁକ୍ରେନ୍କୁ ମଧ୍ୟ ସତର୍କ ରହିବା ପାଇଁ କହିଥିଲେ, କଡ଼ା ଚେତାବନୀ ପୁଟିନକୁ ଦେଇଥିଲେ। ତା ସତ୍ତ୍ୱେ ଏବେ ଆଶଙ୍କା ଅଧିକ ବଢ଼ିଛି। ଆଣବିକ ଯୁଦ୍ଧାସ୍ତ୍ର ପ୍ରୟୋଗ କରିବା ସ୍ଥିତିକୁ ରୁଷ ଆସିସାରିଛି। ଯଦି ଏଭଳି ପଦକ୍ଷେପ ରୁଷ ନେଉଛି, ତାହେଲେ ପରିସ୍ଥିତି ଅଧିକ ଭୟଙ୍କର ହୋଇପାରେ ଏବଂ ଏହାର ଜବାବ ମଧ୍ୟ ଖୁବ୍ ଶୀଘ୍ର ରୁଷକୁ ଦେବ ବୋଲି ବାଇଡେନ୍ କହିସାରିଛନ୍ତି। ଏହା ସହ ମିସାଇଲ୍ ବି ପରୀକ୍ଷା କରିଛି ରୁଷ। ୟୁକ୍ରେନ୍ ବିରୋଧରେ କୌଣସି ପ୍ରକାର ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ପୂର୍ବରୁ ଜି-7 ରାଷ୍ଟ୍ର ସମ୍ମିଳନୀରେ ମଧ୍ୟ ଚେତାବନୀ ଦିଆଯାଇଥିଲା। ତା ସତ୍ତ୍ୱେ ଭ୍ଲାଦିମିର ପୁଟିନ ସମସ୍ତଙ୍କ ନିର୍ଦ୍ଦେଶକୁ ଅଣଦେଖା କରିଛନ୍ତି, ଚେତାବନୀକୁ ମାନି ନାହାନ୍ତି ଏବଂ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ମାତ୍ର ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଣବିକ ଅସ୍ତ୍ରର ବିପଦ ଯେଉଁ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ତାହା ସତ ହେବା ପାଇଁ ଯାଉଛି, କାରଣ ମିସାଇଲ ପରୀକ୍ଷଣ କରିବାରେ ଲାଗି ପଡ଼ିଛି ରୁଷ। ଆପଣ କେମିତି ଦେଖୁଛନ୍ତି ସାର୍ ଏ ଖବରକୁ?
ଭେରି କନସର୍ନିଂ। କିନ୍ତୁ ଆଟମିକ ୱେପନ ରଷିଆ ତରଫରୁ ୟୁଜ ହବ କି ନାହିଁ ସେଟା ପର କଥା, କିନ୍ତୁ ଯୋଉ ଖବର ଆସୁଛି ଯେ dirty bombs are being used ବା ଡାର୍ଟି ବମ୍ସ ୟୁଜ ହବ, ସେଇଟା ମୋର କନସର୍ନିଂ ଫର ମି। କାହିଁକି ନା ନ୍ୟୁକ୍ଲିୟର ୱେପନ୍ସ ୟୁଜ ହେବାର, ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱେପନ୍ସ ୟୁଜ ହେବାର ଚାନ୍ସେସ୍ ମୁଁ ଦେଖୁନାହିଁ, କାରଣ ୟୁକ୍ରେନ ସେଭଳି ଥିଏଟର ନୁହଁ। କିନ୍ତୁ ଡାର୍ଟି ବମ୍ ୟୁଜ କରିବାର ଥିଏଟର ଏଇଟା ଡେଫିନେଟଲି। ୟୁକ୍ରେନ ପାଇଁ ଗୋଟେ ଡାର୍ଟି ବମ୍ ୟୁଜ କରିବାର ଥିଏଟର ଏଇଟା ଡେଫିନେଟଲି, କାରଣ ଡାର୍ଟି ବମ୍ର ଇମ୍ପାକ୍ଟ ରେଡିୟସ୍ of few hundred years, ଯୋଉଟା କି ୟୁକ୍ରେନ ସୋଲଜର ମାନଙ୍କ ପାଇଁ to neutralize the Russian aggression may be useful. ତେଣୁ ନ୍ୟୁକ୍ଲିୟର ୱେପନର ଯୋଉ ସ୍ପେକ୍ଟ୍ରମଟାକୁ ବଢେଇ ଦିଆଯାଇଛି ଗ୍ଲୋବାଲ ସ୍କେଲକୁ ବା ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱେପନ୍ସ ସ୍ତରକୁ, ସେଇଟା ଅନଫାଉଣ୍ଡେଡ, ତାର କୌଣସି ଗ୍ରାଉଣ୍ଡ ନାହିଁ। କିନ୍ତୁ ନ୍ୟୁକ୍ଲିୟର ୱେପନ୍ସ ୟୁଜ ହବ ଯଦି ହବ in the form of dirty bombs, ଯୋଉଥିରେ କି conventional weapons having radioactive substances in it, ତାର ଚାନ୍ସେସ୍ ବେଶୀ ଦେଖୁଛି, not use of strategic nuclear weapons.
କିନ୍ତୁ ଡକ୍ଟର ମିଶ୍ର, ଆପଣ ଏ ସମ୍ଭାବ୍ୟ ସ୍ଥିତିକୁ କାହିଁକି ଦେଖୁଛନ୍ତି ଯେ ଇଏ ବିପଦ ଘନଉଛି? କାହିଁକି ନା ରୁଷ ବର୍ତ୍ତମାନ ସମୟରେ ଏ ଉପଲବ୍ଧି କରୁଛି କି ବା ପୁଟିନ ଏଇ ଉପଲବ୍ଧି କରୁଛନ୍ତି କି ଯେ ଆସ୍ତେ ଆସ୍ତେ ସେ ଯୁଦ୍ଧରେ ପରାଜୟ ଆଡ଼କୁ ଗତି କରୁଛନ୍ତି ଏବଂ ସେନା ଉପରେ ମଧ୍ୟ ଭରସା ତୁଟୁଛି? ଆଣବିକ ଅସ୍ତ୍ର ପ୍ରୟୋଗ କରିବା ପଛରେ କ'ଣ କାରଣ ଆପଣ ଦେଖନ୍ତି ସାର୍?
ନା, ମୁଁ ସେ କଥା କହୁଛି ଯେ ରଷିଆର କୌଣସି କାରଣ ନାହିଁ, କୌଣସି ଷ୍ଟ୍ରାଟେଜିକ ଆମ୍ବିସନ ବି ଫୁଲଫିଲ ହବନି ବାଇ ୟୁଜିଂ ନ୍ୟୁକ୍ଲିୟର ୱେପନ୍ସ।
ସେଇଥିପାଇଁ ନ୍ୟୁକ୍ଲିୟର ୱେପନ୍ସ ୟୁଜ୍ କରିବା, ରଷିଆର ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିବାର କୌଣସି କାରଣ ମୁଁ ଦେଖିପାରୁନି। କିନ୍ତୁ ନ୍ୟୁକ୍ଲିୟର ୱେପନ୍ ୟୁଜ୍ ହବ ଯଦି in the form of dirty bombs ହବ, ଯୋଉଟା କି କନଭେନସନାଲ ନ୍ୟୁକ୍ଲିୟର ୱେପନ୍ସ, କିନ୍ତୁ ତା ଦେହରେ କନଭେନସନାଲ ୱେପନ୍ସ, ତା ଦେହରେ ଗୋଟେ ରେଡିଓ ଆକ୍ଟିଭ ମିକ୍ସ ଥିବ, ସେଇଥିପାଇଁ ସେଟା ଡାର୍ଟି ବମ୍ କୁହାଯାଏ। ସେଇ ଫର୍ମରେ ୟୁଜ୍ କରାଯାଇପାରେ। କିନ୍ତୁ ଯୋଉ ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱେପନ୍ସ having megaton capacity, ସେଇଭଳି ନ୍ୟୁକ୍ଲିୟର ୱେପନ୍ସ ୟୁକ୍ରେନରେ ୟୁଜ୍ କରାଯାଇ ପାରିବ ନାହିଁ।
ଆଜ୍ଞା ସାର୍, ବାଲିଷ୍ଟିକ ମିସାଇଲ ପରୀକ୍ଷଣର ଯୋଉ ସୂଚନାଟି ଆସୁଛି, ଏହାର କାରଣ କ'ଣ? ଏହା ବୁଝିବା କି ଯେ କେବଳ ରୁଷ ଧମକାଇବା ପାଇଁ ଚାହୁଁଛି ୟୁକ୍ରେନକୁ?
ୟେସ୍, ୟୁକ୍ରେନକୁ ନୁହେଁ, ଯୋଉ ନ୍ୟୁକ୍ଲିୟର ୱେପନ୍ସ ଧମକ ଦିଆଯାଉଛି, ଏଟା ଗୋଟେ deterrent posture against the probable involvement of NATO and United States. United States ବା NATO ଏଇଥିରେ ଡାଇରେକ୍ଟଲି ଇନଭଲ୍ଭ ନ ହୁଅନ୍ତୁ, ସେଇଥିପାଇଁ ଏଇ ଧମକ ରଷିଆର।
ଆଚ୍ଛା, ଦୁଇ ଦେଶ ମଧ୍ୟରେ ଆମେରିକାର ହସ୍ତକ୍ଷେପ ନ ରହୁ, ଜୋ ବାଇଡେନ ମଝିକୁ ନ ଆସନ୍ତୁ, ଏଥିପାଇଁ ଧମକ ଦେବା ପାଇଁ ଚାହୁଁଛି ରୁଷ, କଡ଼ା ଚେତାବନୀ ଦେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର, ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଗକୁ ବ୍ରିଟେନ ଲାଗି ଆସୁଛି ଅଧିକ ସଙ୍କଟ, ଏଥିଲାଗି କେତେକ କଠୋର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ। ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି ଉଦ୍ବୋଧନ ଦେଇ ସୁନକ କହିଛନ୍ତି, ଆଗକୁ ଦେଶ ଅଧିକ ସଙ୍କଟର ସମ୍ମୁଖୀନ ହୋଇପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ସମୟରେ।